ଚିନ୍ତା ବଢ଼ାଉଛି ସଡ଼କ ଦୁର୍ଘଟଣା। ରାକ୍ଷୀ ପୂର୍ଣ୍ଣିମାରେ ସଡ଼କ ସୁରକ୍ଷା ଚିନ୍ତା। ପରିବହନ ବିଭାଗ ବାଣ୍ଟିଲା ସଡ଼କ ସୁରକ୍ଷା ବାର୍ତ୍ତାର ରାକ୍ଷୀ। ନିୟମ ମାନୁଥିବା ଲୋକଙ୍କୁ ଉପହାର, ବେପରୁଆଙ୍କୁ ପିନ୍ଧାଇଲା ରାକ୍ଷୀ। ରାଜ୍ୟରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ପ୍ରତିଦିନ ମୃତ୍ୟୁବରଣ କରୁଛନ୍ତି 70ରୁ ଅଧିକ ଲୋକେ। ବିନା ରେଜିଷ୍ଟ୍ରେସନରେ ଗଡୁଛି ଗାଡ଼ି। ପରିବହନ କମିଶନରଙ୍କ ଉଦ୍ବେଗ। 20 ଲକ୍ଷରୁ ଅଧିକ ଗାଡ଼ିର ଆରସି କ୍ୟାନସଲ। ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ସୁରକ୍ଷା,ବିଶ୍ବାସ ଓ ଭରସାର ପର୍ବ। ଭୁବନେଶ୍ବରରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ପରିବହନ ବିଭାଗ ପକ୍ଷରୁ ସଚେତନତା ପାଇଁ କରାଯାଇଥିଲା ନିଆରା କାର୍ଯ୍ୟକ୍ରମ। ଲୋକଙ୍କୁ ଅଟକାଇ ରାକ୍ଷୀ ପିନ୍ଧାଇଥିଲେ ପରିବହନ କମିଶନର ଅମିତାଭ ଠାକୁର। ଆଉ ସେ ରାକ୍ଷୀ ଏମିତି ସେମିତି ସାଧାରଣ ରାକ୍ଷୀ ନଥିଲା, ବରଂ ସୁରକ୍ଷିତ ଘରକୁ ଫେରିବାର ସଂକଳ୍ପ ନେବାକୁ ଲୋକଙ୍କୁ ସେ କରାଇଥିଲେ ସଚେତନ। ଘରୁ ବାହାରି ଫେରିବାର ଯାତ୍ରା ସୁରକ୍ଷିତ ହେବା ଜରୁରୀ, ଯାହାକୁ ନେଇ ପରିବହନ ବିଭାଗ କରାଇଛି ସଚେତନ। ଏସ୍ପ୍ଲାନେଡ୍ ମଲ୍ ସାମ୍ନାରେ ଆୟୋଜିତ ଏଭଳି ଏକ କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ନିୟମ ମାନୁଥିବା ଲୋକଙ୍କୁ ଉପହାର ଦେବା ସହ ଧନ୍ୟବାଦ ଦେଇଛନ୍ତି କମିଶନର। ସେପଟେ ନିୟମ ଉଲ୍ଲଂଘନକାରୀଙ୍କୁ ସଡ଼କ ସୁରକ୍ଷା ବାର୍ତ୍ତା ଥିବା ରାକ୍ଷୀ ପିନ୍ଧାଇ କରାଇଛନ୍ତି ସଚେତନ। ଏକମାତ୍ର ପୁଅକୁ ରାସ୍ତା ଦୁର୍ଘଟଣାରେ ହରାଇଥିବା ଜଣେ ମା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୁଅର ଫଟୋ ଧରି ଯୁବପିଢ଼ିଙ୍କୁ ନିଜ ଜୀବନର ମୂଲ୍ୟବୋଧ ବିଷୟରେ ବୁଝାଇଥିଲେ। ଏହା ସହ ଫେରିବା ବାଟକୁ କେହି ଜଣେ ଅପେକ୍ଷା ଯେ କରିଛି ବୋଲି ଭାବି ଗାଡ଼ି ଚଲାଇବା ପାଇଁ ସେ ଅନୁରୋଧ କରିଛନ୍ତି।
ରକ୍ଷାବନ୍ଧନ, ରାକ୍ଷୀ ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ମାନେ ରକ୍ଷା କବଚ ଅଛି। ସେ ସବୁ ଭଉଣୀମାନେ ତାଙ୍କର ଭାଇର ହାତରେ ବାନ୍ଧନ୍ତି। ଆଜି ଆମେ ଭାବିଲୁ और ମ୍ୟାଡ଼ାମ ପରିଡ଼ା ମ୍ୟାଡ଼ାମ ଆଣ୍ଡ ଆମର ସୁବ୍ରତ ନନ୍ଦ ସାହେବ, ଏମାନେ ଆମକୁ କହିଲେ କି ଯଦି ଆମେ ପବ୍ଲିକ ଜାଗାକୁ ଯାଇକି ଆମର ଯେ ଡିପାର୍ଟମେଣ୍ଟରେ ଯେ ଆମର ସ୍ତ୍ରୀ ଲୋକମାନେ ଯେ କାମ କରୁଛନ୍ତି, ଯଦି ସେମାନେ ରାକ୍ଷୀ ବାନ୍ଧିବେ और ଲୋକମାନଙ୍କୁ ସଚେତନ କରିବେ କି ଆପଣମାନେ ସବୁବେଳେ ହେଲମେଟ୍ ପିନ୍ଧନ୍ତୁ, ତ ନିଶ୍ଚୟ ତାହା କିଛି ପ୍ରଭାବ ପଡ଼ିବ। ଆପଣମାନଙ୍କର ଜାନକାରୀ ପାଇଁ ମୁଁ କହିବାକୁ ଚାହେଁ କି ଆମର ଓଡ଼ିଶାରେ ପ୍ରତ୍ୟେକ ଦିନ 17 ଲୋକର ଡେଥ୍ ହେଉଛି ଏବଂ ଗତ ବର୍ଷ 6483 ଲୋକର ଡେଥ୍ ହେଇଥିଲା। ଏହା ଭିତରେ 52%, 52% ହେଉଛନ୍ତି ଯେମାନେ ଟୁ ହ୍ୱିଲର ଉପରେ ଯାଉଥିଲେ, ହେଲମେଟ୍ ପିନ୍ଧି ନଥିଲେ। ତ ତା ଆପଣ ନିଜେ ଭାବିପାରିବେ କି ଯଦି ସମସ୍ତେ ହେଲମେଟ୍ ପିନ୍ଧିଲେ ତାହାର କେତିକି ପ୍ରଭାବ ପଡ଼ିବ। ତ ସେଥିପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ଭାଇଟିଏ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛି। ତେଣୁ ଭାଇଟି ଏଇଥିପାଇଁ ରାକ୍ଷୀ ବାନ୍ଧନ୍ତି ଯେ ଭଉଣୀକି ସୁରକ୍ଷା ଦେବ। କିନ୍ତୁ ସୁରକ୍ଷା ନିଜେ ଯଦି ସୁରକ୍ଷିତ ନ ରହିବ, ଭଉଣୀକି ସୁରକ୍ଷା ଦେବାକୁ ସେ ଆସିବ କେଉଁଠି? ତେଣୁ ଆଜି ଆପଣମାନଙ୍କ ମାଧ୍ୟମରେ, ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ମାଧ୍ୟମରେ ଯେଉଁ ଏତେ ସୁନ୍ଦର ପ୍ରୟାସ ଜାରି ରହିଛି, ଏଠି ନିଜେ ଆମର ମାନ୍ୟବର ଆୟୁକ୍ତ ମହୋଦୟ ମଧ୍ୟ ଅଛନ୍ତି ଏବଂ ସମସ୍ତ ବିଭାଗର କର୍ମଚାରୀମାନେ ଅଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରଚେଷ୍ଟା, ମୋ ଭଳି ଗୋଟେ ମାଆର ମଧ୍ୟ ପ୍ରଚେଷ୍ଟା ଯେ ଆପଣମାନେ ସମସ୍ତେ ସଡ଼କ ସୁରକ୍ଷାର ନିୟମକୁ ମାନନ୍ତୁ ଏବଂ ସମସ୍ତଙ୍କର ଜୀବନ, ଆପଣମାନେ ଯେତେବେଳେ ରାସ୍ତାକୁ ଯାଉଛନ୍ତି, ଆପଣମାନେ ମଧ୍ୟ ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ମଧ୍ୟ ସମସ୍ତଙ୍କୁ ସଚେତନ କରିପାରିବେ। ଯେତେବେଳେ ଘରୁ ଯାଉଛନ୍ତି, ଘରକୁ ଆସିବାର ଗୋଟେ ପ୍ରତିଶ୍ରୁତି ଦେଇକି ଆପଣମାନେ ଯାଆନ୍ତୁ। ଏଇଟା କେବଳ ସୁରକ୍ଷାର ବା ରାକ୍ଷୀ ବାନ୍ଧିବାର ଉତ୍ସବ ନୁହେଁ, ପ୍ରତିଶ୍ରୁତିର ଉତ୍ସବ। ଆପଣ ଘରକୁ ଫେରିକି ଆସିଲେ ଆପଣଙ୍କୁ ଜଣେ ଘରେ ଗୋଟିଏ ମାଆଟିଏ, ଗୋଟେ ସ୍ତ୍ରୀଟିଏ, ଗୋଟେ ଭଉଣୀଟିଏ, ଗୋଟେ ସନ୍ତାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ଏଇଟା ପ୍ରତିଶ୍ରୁତି ଦିଅନ୍ତୁ, ଶପଥ କରନ୍ତୁ ଯେ ଘରୁ ବାହାରିଲେ ମୁଣ୍ଡରେ ହେଲମେଟଟିଏ ଲଗେଇବେ, ସିଟ୍ ବେଲ୍ଟ ପିନ୍ଧିବେ, ଟ୍ରାଫିକ୍ର ନିୟମକୁ ମାନିବେ, ଅନ୍ତତଃ ପକ୍ଷେ ନିଜ ଜୀବନକୁ ସୁରକ୍ଷା କରି ପରିବାରକୁ ସୁରକ୍ଷିତ ରଖିବେ।
କେବଳ ଏତିକି ନୁହେଁ, ସମ୍ପର୍କର ବନ୍ଧନ ରାକ୍ଷୀ ପୂର୍ଣ୍ଣିମାରେ ଆଜି ପ୍ରଜାପତି ବ୍ରହ୍ମକୁମାରୀ ସଂଗଠନ ଆସି ସାଧାରଣ ଲୋକଙ୍କୁ ରାକ୍ଷୀ ପିନ୍ଧାଇ ଶୁଭ ମନାସିଛନ୍ତି। ପର ଆପଣାର ଭେଦଭାବ ନୁହେଁ, ବରଂ ପରମାତ୍ମାଙ୍କ ଆଖିରେ ସମସ୍ତେ ସମାନ ଭାବି ସେମାନେ ଆଜି ସାମ୍ବାଦିକ, ପୋଲିସ ଭାଇ ଭଉଣୀମାନଙ୍କ ହାତରେ ମଧ୍ୟ ରାକ୍ଷୀ ପିନ୍ଧାଇଥିଲେ। ସେପଟେ ସଡ଼କ ସୁରକ୍ଷା ବିଶେଷଜ୍ଞ କହିଛନ୍ତି, କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଉଛି। ଗାଡ଼ି ଚଲାଇବା ସମୟରେ ନିଜ ଜୀବନ ସହ ଅନ୍ୟ ଜୀବନର ଗୁରୁତ୍ୱ ବୁଝିବା ବେଶ୍ ଜରୁରୀ। ତେଣୁ ଲୋକମାନେ ସଚେତନ ସ୍ୱତଃ ହେବା ଆବଶ୍ୟକ।
ସେ ହେଲମେଟ୍ ସୁରକ୍ଷା ପାଇଁ ଯେଉଁ ଆଜିକାଲି କେତେ ସବୁ ହେଲମେଟ୍ ପିନ୍ଧୁନାହାନ୍ତି, ଦୁର୍ଘଟଣା ହେଇଯାଉଛି, ତାଙ୍କ ସଙ୍ଗେ ତାଙ୍କ ଜୀବନ ଯାଉଛି, ତାଙ୍କ ପରିବାର ସହ ବି ବହୁତ ମାନେ କଷ୍ଟ ପାଉଛନ୍ତି। ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁଟା ନିୟମଟା ଦେଇଛି, ସେଇଟାକୁ ନିହାତି ଆମେ ମାନିବା କଥା। ସେଇଥିପାଇଁ ତାକୁ ବନ୍ଧା ହେଉଛି। ଯେଉଁମାନେ ପିନ୍ଧିକି ଆସୁଛନ୍ତି, ତାଙ୍କୁ ଏଠି ପ୍ରାଇଜ୍ ବି ଦିଆଯାଉଛି ଯେ ଯାହା ହଉ, ତମେ ଭଗବାନଙ୍କ ଇଏରେ ତମେ ସୁରକ୍ଷା ପାଇଁ, ଆଜି ଦେଶ ପାଇଁ ତମେ ଏତିକି ଚିନ୍ତା କରିକି ଚାଲିଛ, ସେଥିପାଇଁ ତାଙ୍କୁ ଏଇଟା।
ଶୁଣନ୍ତୁ, ମାନେ ଆପଣଙ୍କର ମୁଁ କହିଲି, ଚେକ୍ ଗେଟ୍ରେ ପ୍ରତ୍ୟେକ ଦିନ ରିପୋର୍ଟ ଆସୁଛି, ପରିବହନ କମିଶନର ଆପଣଙ୍କ ପାଖକୁ ପଠାଉଛନ୍ତି। ଅଧିକାଂଶ ଲୋକ ଟୁ ହ୍ୱିଲର ଯେଉଁମାନେ ଚଲାଉଛନ୍ତି, ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଯେଉଁମାନେ ଟ୍ରିପଲ୍ ରାଇଡ଼ର, ସେମାନେ ହେଲମେଟ୍ ପିନ୍ଧୁନାହାନ୍ତି। ଆମର କ'ଣ ହେଉଛି କି, ସବୁବେଳେ ଆମେ ଚେଷ୍ଟା କରୁଛୁ ଜୋରିମାନା କେବଳ ଆଦାୟ କରିବା ପାଇଁ। ଗ୍ରାଉଣ୍ଡ ଲେବୁଲରେ ଯାଇକରି ଲୋକଙ୍କୁ ରିଆଲିଟି ଚେକ୍ କରିବା, ଲୋକଙ୍କୁ କହିବା, ଏ ଯେଉଁ ବ୍ୟବସ୍ଥାଟା ଆରମ୍ଭ କରିବା ଦରକାର। ପରିବହନ ବିଭାଗ ତାର ଆଭିମୁଖ୍ୟରେ ପରିବର୍ତ୍ତନ କରିବା ଦରକାର। ଜୋରିମାନା କଲେ ଦୁର୍ଘଟଣା କମୁନାହିଁ। ସେଥିପାଇଁ ଲୋକଙ୍କୁ କେମିତି ଆ ସହିତ ଯୋଡ଼ି ହେବ, ଲୋକମାନେ କେମିତି ଆ ସହିତ ମିଶିପାରିବେ, ଲୋକମାନେ କେମିତି ସଡ଼କ ସୁରକ୍ଷା ନିୟମକୁ ମାନିବେ, ତାର ପ୍ରାବଧାନ କରିବା ପାଇଁକି ଚେଷ୍ଟା କରିବା ଦରକାର। କେବଳ କଟକ ଭୁବନେଶ୍ୱରରେ କଲେ ହେବନି, ସାରା ରାଜ୍ୟରେ ଏ ବ୍ୟବସ୍ଥାକୁ ଯଦି ତ୍ୱରାନ୍ୱିତ କରାଯିବ, ତାହେଲେ ଲୋକମାନେ ଯେଉଁଦିନ ସୁରକ୍ଷା ନିୟମକୁ ମାନିବେ, ସେଦିନ ଆଉ ପ୍ରଶାସନକୁ ରାସ୍ତାକୁ ଆସିବାକୁ ପଡ଼ିବ।
ପରିବହନ ବିଭାଗ ପକ୍ଷରୁ କୁହାଯାଇଛି, ଗାଡ଼ିର ଫିଟନେସ୍, ପଲ୍ୟୁସନ୍, ଇନ୍ସୁରାନ୍ସ ସହ ଆବଶ୍ୟକ କାଗଜପତ୍ର ନଥିଲେ ଗାଡ଼ିର ହେବ ଆର୍ସି କ୍ୟାନସଲ। ରାଜ୍ୟରେ ପ୍ରାୟ 20 ଲକ୍ଷରୁ ଅଧିକ ଗାଡ଼ି ଚିହ୍ନଟ ପରେ ହୋଇଛି ଆର୍ସି କ୍ୟାନସଲ। ପରିବହନ କମିଶନରଙ୍କ ଚେତାବନୀ, ସଠିକ୍ ଭାବରେ ନିଜର ଡକୁମେଣ୍ଟ ପ୍ରସ୍ତୁତ ରଖନ୍ତୁ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର ନୂଆ ଯାନ ବର୍ଗୀକରଣ ନୀତି ଅନୁସାରେ ଓଡ଼ିଶାରେ ପ୍ରାୟ 20 ଲକ୍ଷରୁ ଅଧିକ ଗାଡ଼ିକୁ ପରମାନେଣ୍ଟ ଆର୍କାଇଭକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।